ଡଷ୍ଟବିନ୍ ତଳେ ଲଗାନ୍ତୁ।
ତୋର ସେଠି ବି ନଜର ପଡ଼ିଗଲାଣି। ଆଉ ବହୁତ ନଜର ଦଉଛୁ ତୁ। ମୋ ଚୁଟିରେ ତ ନଜର ପଡ଼ିଗଲାଣି।
ମୋ ନଜର, ମୋ କଥା ଶୁଣବେ। ବାଳ ଘଇତା ଯୋଉଠି କଥା ହବ ସେଠି ଲଙ୍କ କଥା କହେ ନା। କିଏ କହିବ ଜଣେ କୁହ। ମୁଁ କହୁ, ତମେ ଶୁଣ।
ହଉ।
ମୋ ବାପା ଯୋଉ କର୍ମ କରିଛି ଜୀବନ ସାରା, ତା ଆଣ୍ଠୁ ଆଣ୍ଠୁ ଦେଖିକି ମାର।
ବାସ୍।
ସାଲା ତୁ ତୁନ୍ଦ୍ରା ମୁଆ।
ଗନ୍ତି।
ହଁ।
ଗନ୍ତି ଦେଖି ବାଜେବେ।
ହଁ।
କଣ ଆଣ୍ଠୁ ଗନ୍ତି?
ସାଲା, ତୋ ପାଇଁ ମୋ ସିଷ୍ଟମ ଖରାପ, ମୁଁ କଥାବାର୍ତ୍ତା କରିପାରୁନି। ତାଲା ଇଏ ଥାଇ ଥାଇ ମୋତେ ଛାଡ଼ିକି ପଳେଇଲା। ତାଲା ହାଲାମ ଦାଦା ବାପା।
କଣ କହୁଥିଲ? ମୁଁ ତମ ପୁଅ।
ବାଲ ବାପା ବାଲ, ମୁଁ ଏଠି ଥୋଇ।
ମୁଁ ତମ ପୁଅ।
ହଁ, ତୁ ମୋ ସାନ ପୁଅ ରତନଲାଲ ଖୁରାନା।
ଆଉ ଖୁରାନା ନା ଖୁର?
ହଁ, ଆ।
କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ କହିଲ?
ଆଙ୍ଗେଲ ପୁରା ସିଧା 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 ବହୁତ।
ଏବେ ବଙ୍କା ହେଇଯାଇଛି।
ବା।
ବୌଦ୍ଧ।
ଆଉ ହଁ, ଏଠିକି ତୋ ପୁଅର ସ୍ତ୍ରୀ କି ତୋର ବୋହୂ ହବା ପାଇଁ ନୁହଁ, ଏଠିକି ଆସିଥିଲି ତୋ ଠଣେ ଉଣ୍ଡାଳିବା ପାଇଁ।
କଣ ଠଣାରେ କଣ ପାଇଲୁ? ରୂପା ଟଙ୍କା?
କିଛି ତ ପାଇଲିନି। ଶଳା ବାପ ପୁଅ ଯେ ଥାନାକୁ ଯିବ, ସେଠି ଯାଇକି କାଠ କାମ କରିବ।
କାଠ? ଆମେ କଣ ବଢାଇ? ହଁ।
ମୁଁ କିନ୍ତୁ କରେଇ।
ହଁ, ବଢାଇ ହାତୁଡ଼ି ମାଟୁଳି ଧରିକିରି ଆମେ କାଠ କାମ କରିବୁ? ହଁ, କହୁଛି କାଠ କାମ କରିବୁ। କାଠ କାମ କରିବା ତାକୁ କହିଲା।
ଛି, କି ମାଡୁଛି, କି ଗନ୍ଧ!
ହେଇ, ଚାଲ ଚାଲ।
ଆଉ ପାଦ କଣ ବାଥିବ?
ପାଦ।
ହେଇ, ଗୋଟେ ମାଡ଼ରେ ପାଡ଼ି ପକଉଛୁ, ପୁଣି ହନୁମାନ ଭଳିଆ ବୁଲୁଛୁ।
ଷ୍ଟିଲ ବଡି।
ହଁ, ଜଣା ପଡୁଛି ତୋର କେତେ ଷ୍ଟିଲ ବଡି।
ଷ୍ଟିଲ ବଡି।
ପାଡ଼ି ପକଉଛୁ, କହିଲା ଷ୍ଟିଲ।
ସେଟା ଶରୀରର ଗୋଟେ କର୍ତ୍ତବ୍ୟ। ସେଟା କେହି ବନ୍ଦ କରିପାରିବେନି। ଶୁଣ।
ଯୋଉଠି ସେଇଠି ବାହାରି ପଡିବ ଆଉ।
ମୋର ଗୋଟେ ଭଉଣୀ ଅଛି, ଧରମ ଭଉଣୀ। ସେ ପୁଅ ପୁରୁଣା କଟକ, ସେ ବହୁତ ବହୁତ ବହୁତ।
ବହୁତ ବହୁତ।
ସେ ମୋ ବାପା ଚାକିରି କଲା, ସେ ଜନ୍ମ ପରିଷ୍କାର ମୋର ବା ମୁଦ୍ୟ ଜନ୍ମରୁ।
ହେ, ପରିଷ୍କାର କହ। କହ, ଏଇଠି କହିବୁ ତୁ।
ମୋର
କହ, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର।
ଏ ବୋପା ଚେଷ୍ଟା କଲି, ମୁଁ ଚେଷ୍ଟା କଲେ କଣ ହବ?
ଧୀରେ ହୋଇ କହ।
ଆ?
ଧୀରେ ଧୀରେ କହ।
କଣ କହିବି? ହଁ।
ସ୍ଲୋ କହ। ପୁରୁଣା କଟକ।
କହୁ ନା ଦିଦି, ତମେ ବହୁତ ସୁନ୍ଦର।
ହେଇ, ସୁନ୍ଦର ସୁନ୍ଦର।
ହଁ।
ସୁନ୍ଦର।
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 ସୁନ୍ଦର ହବନି ଦିଦି, ସିଷ୍ଟମ ଖରାପ। ଦିଦି, ଆପଣ ଏତେ ସୁନ୍ଦର, ଆପଣ ଯୋଉ ଚୁଟି ରଖିଛନ୍ତି, ଏତେ ସୁନ୍ଦର ଚୁଟି, ଡଷ୍ଟବିନ୍ ତଳେ ଲଗାନ୍ତୁ।
ତୋର ସେଠି ବି ନଜର ପଡ଼ିଗଲାଣି। ଆଉ ବହୁତ ନଜର ଦଉଛୁ ତୁ। ମୋ ଚୁଟିରେ ତ ନଜର ପଡ଼ିଗଲାଣି।
ମୋ ନଜର, ମୋ ଭଉଣୀକୁ ଡାକିବି ପଦ୍ମିନୀ ଗତି।
ସେ କିଏ କି?
ସେ ମୋ ଭଉଣୀ, ଧରମ ଭଉଣୀ।
ଧରମ ଭଉଣୀ?
ହଁ, ତା ଖେନ୍ତି ଖେନ୍ତି ତମକୁ ମାରିବ।
ତୋର ତୋରି ଭଳିଆ ହେଇଥିବ।
ଆଁ? ସେ ମୋର ଥାଇ ଥାଇ, ଆମେ ସବୁ ଥାଇ, ବାପାର ଥାଇ ନାହିଁ। ତା ଆଁ?
ତୁ ତା ବାପାର ଏଠି। ତା ବାପାର।
ମୁଁ ସେ କଥା ଭାବେ, ମୋ କେମିତି କଥା ଇଏ ମୋ ବାପା, ଏଇ ତୁ ବାପା ନାହିଁ, ଇଏ ତାର ଜଗତ ବେଇଆ, ଜଗତ ବେଇଆ ଏବଂ ବାପା। ହଉ ଛାଡ଼ନ୍ତୁ। ଆଉ କଣ ଅଛି ଭଲ ନା?
ତୋ କଥା କହୁନୁ।
ମୋ ଭଲ ଯେ ଭୋକ ହଉନାହିଁ କାହିଁ।
ଭୋକ ଆଉ ହବନି ତୋତେ।
କାହିଁ, ପ୍ରେମ ହେଇଯାଇଛି ମତେ।
କାହିଁ ଏତେ ପ୍ରେମ କରୁଛୁ?
ମୋ ଆଉ କିଏ କରିବେ ପିଲା ପ୍ରେମ? କୁକୁର କରିବେ? ମଣିଷ ଭଳିଆ ପ୍ରେମ କରିବେ?
ମଣିଷ?
ହଁ।
ହିସାବରେ କରୁନୁ।
ୟା ୟା।
ହିସାବ ବାହାରେ ପଡ଼ିଯାଉଛି।
ୟା।
ୟା।
ସାଲା ସିଏ ମତେ ଅନଉଛି। ବାବା କହିଛି ମାଲ ଖାଇଲା ନିଶ୍ୱାସ ବନ୍ଦ କରିଦବୁ।
କଣ କରିବୁ?
ନିଶ୍ୱାସ ବନ୍ଦ।
ନିଶ୍ୱାସ ବନ୍ଦ କରିବୁ?
ୟା ୟା।
ଭଲ ହସୁଛୁ।
ଏଇଟା ହସ ନୁହେଁ, ମୋ ମୁହଁଟା ସେଇଆ।
ତୋର ସିଷ୍ଟମ ଖରାପ ଆଉ।
ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଆରମ୍ଭ ହେଲୁ ଖରାପ।
ତୋ ବାପା କହିଛି ନିଶ୍ୱାସ ବନ୍ଦ କରିବୁ ନା?
ବାବା କହିଛି ମାଲ ଖାଇଲେ ନିଶ୍ୱାସ, ବାପା ଖାଏ ନା। ଉଫ ହେ ଭଗବାନ, କଣ କଲି ମୁଁ? ବାପା ଭାଇ, ତା ନିଶ୍ୱାସ ବନ୍ଦ କଲି, ହେଲାନି ବେ।
ଚାଲ ବେ। ଉର୍ବଶୀ।
Yes, madam.
ତମେ ଯାହା କହିଲେ ଭୁଲ କହିଲ। କାଠ କାମ ନୁହେଁ, ଏ ବାପ ପୁଅ ଦିଟାକୁ ମୁଁ ଏଇଠି ମାରିଦେବି, ଗୁଳି କରି ମାରିଦେବି।
କାହିଁକି ମାରିଦେବେ ଆଜ୍ଞା ନିରୀହ ଜୀବକୁ?
ତୁ ନିରୀହ?
ଆଉ?
ଚୁଚୁନ୍ଦ୍ରା ନିରୀହ ତୁ?
ମୁଁ ଚୁଚୁନ୍ଦ୍ରା?
ହଁ।
ଚୁଚୁନ୍ଦ୍ରା ଭଲ ନା ଆଉ।
ଚୁପ କର।
ପରିବା ଶୁଙ୍ଘିଦେଲେ
ଉର୍ବଶୀ!
Yes madam.
cancer ହବ।
ଗୋଟେ କାମ କର, ଏ ବାପ ପୁଅ ଦିଟାକୁ ତାଙ୍କ କୁଣ୍ଡା ଚକଟ ଦୋକାନ ଭିତରକୁ ନେଇଯାଅ।
ସେଠୁ କାଇଁ ଯିବ?
ସେଇଠି ଆଙ୍କ ହାତ ଗୋଡ଼କୁ ବାନ୍ଧିଦବ ଆଉ ତାଙ୍କୁ ଲଙ୍ଗଳା କରି ତାଙ୍କ ଦେହ ସାରା ଗୁଡ଼ ବୋଳିଦବ। ଗୋଟେ କୋଣରେ ବାପ ପକେଇଦବ, ଆଉ ଗୋଟେ କୋଣରେ ପୁଅକୁ ପକେଇଦବ। ଆସିଲା ବେଳେ ବାହାର ପଟୁ ତାଲା ପକେଇକି ଆସିବ। ହଁ, ଗୋଟେ କନେଷ୍ଟବଳକୁ ସେଠି ଡ୍ୟୁଟି ରଖିବ। 10-15 ଦିନ ଗଲା ପରେ ଗନ୍ଧ ଛାଡ଼ିଲେ ଯାଇ ଖୋଲିବ।
ଝିଅ ପିଲା କନେଷ୍ଟବଳ ପଠେଇବ।
ଆଉ ଗନ୍ଧ କାଇଁ ଛାଡ଼ିବ? ଏ ଗୁଡ଼ ବୋଳି ଦେଇଛନ୍ତି ଦେହରେ, ଜନ୍ଦା ପିମ୍ପୁଡ଼ି ନାଗିକିରି ମାଂସ ଖାଇ ଦେଇଥିବ, ଖାଲି ହାଡ଼ଟା ପଡ଼ିଥିବ, ଆଉ ଗନ୍ଧ କାଇଁ ଛାଡ଼ିବ?
ସେ ହାଡ଼ ବି ଗନ୍ଧେଇବ।
ହାଡ଼ କ'ଣ?
ତମ ପ୍ରକୃତି ଖରାପ।
ମାଂସ ଟୋଟାଲି ନଥିବ।
ଭଲ ପ୍ରକୃତି ନା। ନଥାଉ।
ସେ ହାଡ଼କୁ ଗୁଣ୍ଡ କରିକିରି ଗଛରେ ଦେଇଦେବେ।
ସେ ଟିକେ ପଡ଼ିଥିଲେ ବି ଗନ୍ଧେଇବ।
ଭଲ।
ଓଇ!
ଆଁ?
ଏଗୁଡ଼ା ନେଇଯାଅ।
ନା ନା, ମୋର ଗୋଟେ ଶେଷ ଇଚ୍ଛା।
କଣ?
ମୁଁ ଥରେ ମନ୍ତ୍ରୀ ହେବି, ଚେୟାରରେ ବସିଯିବି। ମନ୍ତ୍ରୀ ହେବି, ଚେୟାରରେ ବସିଯିବି, ପୁଣି ଉଠି ଆସିବି।
ଚେୟାରରେ ବସିବ ପୁଣି?
ଶେଷ ଇଚ୍ଛା।
ଚେୟାରରେ ବସି କଣ କରିବ?
ଏଇ ଯୋଉ କଣ କରିବି ମାନେ ଜନସେବା।
ଜନସେବା।
ଜନସେବା। ଏ କୋଟି କୋଟି ଟଙ୍କା ସୁଭଦ୍ରା ଯୋଜନାର କୋଟି କୋଟି ଟଙ୍କା ଲୋକମାନେ ପାଇପାରୁନାହାନ୍ତି। ସେ ପୁଣି ଫେରି ଯାଉଛି, ପୁଣି ଫେରି ଯାଉଛି ନିଜ ଜାଗାକୁ। ତାକୁ ପୁଣି ଟାଣି ଆଣିବି, ବାଣ୍ଟି ଦେବି।
ବାବା, ତୁ ଥୁବା ଟଙ୍କା ବାଣ୍ଟି, ମୁଁ ଫର୍ମ ଫିଲ୍ଅପ୍ କରିବି।
ଆଁ? ଜନସେବା। ଇଏ ଯେତିକି ଦିନ ରହିଲା ଖାଲି ଜନସେବା।
ବାପ ପୁଅ ବାଣ୍ଟି କୁଣ୍ଟିକି ଦାୟିତ୍ୱ ନେଇଯାଇଛ।
ଆପଣ ଯଦି ପାଇଲେନି ଥୁବା ଟଙ୍କା ପାଇ ଆପଣ ପାଇବେନି।
ମୋର ଦରକାର ନାହିଁ।
ନା, ଆପଣ ପାଇବେନି, ଯୋଗ୍ୟତା ନାହିଁ ଆପଣଙ୍କର।
ଯୋଗ୍ୟତା ହଁ, ଠିକ।
ଆପଣ ସରକାରୀ ଚାକିରିଆ। ପାଇବେନି, କିନ୍ତୁ ଡଷ୍ଟବିନ୍ ତର ଲଗାନ୍ତୁ। ମୋ କଥା ମାନନ୍ତୁ, ମୋର ବାଲ ଉପରେ ବହୁତ ଜ୍ଞାନ।
ଓଇ, ନେଇଯାଅ ଏଗୁଡ଼ା।
ଆଉ କୁଆଡ଼େ ନେବେ? ନା।
ଆଉ ଖାଲି ବାକି ରହିଲେ।